ଆପଣମାନେ ଦେଖନ୍ତୁ, ଯେଉଁ ମୁଁ ଡ୍ରେସ୍ଟି କହିଥିଲି, ଏଇ ଡ୍ରେସ୍ଟି ମୁଁ ନେଇକି ଆସିଥିଲି, ମାନେ ଛାଡ଼ି ଦେଇଥିଲି। ଏଇଟା ମୁଁ ଏବେ ଆଜି ପିନ୍ଧିକି ଯାଉଛି। ଆମର ସବୁ ଗଣପତି ଭେରାଇଟି, କେତେ ସୁନ୍ଦର ସୁନ୍ଦର ଗଣପତି ଡେକୋରେଟ୍ ହେଇଛି ଦେଖିବାକୁ। ଆଉ ମୁଁ ଆଜି ଏତେ ଆଗ ଏଇ ଚୁଡ଼ି ଆଉ ଏଇ ଇୟରିଙ୍ଗସଟା ଦେଖନ୍ତୁ କେମିତି ହେଇଛି। ଆଉ ବାସ୍, ମୋତେ ଅକ୍ସିଡାଇଜ୍ର ବି ରିଙ୍ଗସ୍ ବହୁତ ଭଲ ଲାଗେ ଆଉ ବଡ଼ ବଡ଼ ରିଙ୍ଗସ୍ ପିନ୍ଧିବାକୁ ଭଲ ଲାଗେ। ଏଇ ରିଙ୍ଗଟା ଦେଖନ୍ତୁ। ଆଉ ବାସ୍ ଏଇ ନେକଲେସ୍, ବାସ୍ ଏତିକି ସିମ୍ପଲ୍ ମେକଅପ୍ ହେବି। ଆପଣମାନେ ଦେଖନ୍ତୁ ମୁଁ ଏଇଟା ପିନ୍ଧିକି ଆସିଲା ପରେ କେମିତି ଦେଖାହେଉଛି। କେମିତି ଦେଖାଯାଉଛି ଏବେ ମୁଁ ଦେଖନ୍ତୁ, ଯୋଉ ଅର୍ଣ୍ଣାମେଣ୍ଟସ୍ କହିଥିଲି, ଦେଖନ୍ତୁ ଏଇଟା ପିନ୍ଧିଛି, ରିଙ୍ଗ ପିନ୍ଧିଛି ଆଉ ଚୁଡ଼ି ପିନ୍ଧିଛି। ବାସ୍ ସିମ୍ପଲ୍ ମେକଅପ୍ ହେଇଛି। ଏବେ ଭଲ ଦେଖାଯାଉଛି ନା? ଆଉ ଏଇଠି ବି ମୋର ଏଇଟା ବି ଦେଖନ୍ତୁ, ଏଇଟା ବି ଡେକୋରେଟ୍ କରିଥିଲି। ଆଉ ଏଇଠି ମୋତେ ଆପଣ ମୋର ପୁରା ଲୁକ୍ଟାକୁ ବି ଦେଖନ୍ତୁ, ଭଲ ଦେଖାଯାଉଛି ନା? ଆଉ ଏଇ ଡ୍ରେସ୍ଟା ମୋର କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଏବେ ଚାଲନ୍ତୁ, ଆମେ ଏବେ କୋଉଠିକି ଯାଉଛୁ ଦେଖିନେବେ। ଏବେ ଦେଖନ୍ତୁ, ଆମେ ରେଡ଼ି ହେଇଗଲୁ ଆଉ ଘର ବି ତାଲା ପକେଇଦେଲୁ। ଏବେ ଆମେ ଚାଲୁଛୁ ଆଉ ଚାଲନ୍ତୁ ଦେଖିବା କୋଉଠି ଆମେ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ହଜବେଣ୍ଡ ବି ତାଙ୍କର ଠିଆ ହେଇଛନ୍ତି ଲିଫ୍ଟ ପାଖରେ। ଆଉ ଜଲ୍ଦି ଜଲ୍ଦି ଚାଲ, ଆମେ ଯିବା ଗଣପତି ଦର୍ଶନ କରିବା ପାଇଁ। ଏଇଠି ନା ଦେଖନ୍ତୁ କେତେ ସୁନ୍ଦର ଗଣପତି ହେଇଛି, ଯୋଉଟାକି ଆମ ଘରର ପାଖରେ ଗୋଟେ ମନ୍ଦିର ଅଛି ନା, ସେଇଠି ଆମର ଏଇ ଗଣପତିଟା ବନିଥିଲା। ଆଉ ଦେଖନ୍ତୁ କେଡ଼େ ବଡ଼ ସୁନ୍ଦର ଆଉ ମୂର୍ତ୍ତିଟେ ହେଇଛନ୍ତି ଆଉ ବଡ଼ ମୂର୍ତ୍ତିଟେ ହେଇଛି। ଆଉ ଗଣପତି ବାପା କେମିତି ଲାଗୁଛନ୍ତି, ଆପଣ ସବୁ ଗଣପତି ଦେଖନ୍ତୁ ଆଉ ନିଶ୍ଚୟ କହିବେ କେଉଁଟା ଭଲ ଲାଗୁଛି। ଆଉ ମାନେ ଏଇଠି ସମସ୍ତଙ୍କର ବହୁତ କମ୍ପିଟିସନରେ ଚାଲେ ଆଉ ବଢ଼ିଆ ବଢ଼ିଆ ଗଣପତି ଲାଗନ୍ତି। ଏଇଠି ଗୋଟେ ଛୋଟ ଗଣେଶଟେ ବି ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଅଛନ୍ତି। ଆଉ ମୁଁ ଏଇଠି ଅଡ଼ିଓ କ୍ଲିପ୍ ଦେଇଦେଉଛି, କାହିଁକି ନା ପଛର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଛି, ଯେଉଁଟାକି ମୋତେ ବନ୍ଦ କରିବାକୁ ପଡ଼ିଲା। ଆପଣ ନିଶ୍ଚୟ କହିବେ। ଏଇ ଯେଉଁ ମନ୍ଦିରଟି କହୁଥିଲି, ତା ପାଖରେ ଏଇ ମନ୍ଦିରଟି ଅଛି, ଦେଖି ନିଅନ୍ତୁ।
चलो।
ଏଇଠି ଠିଆ ହ, ଠିଆ ହ। ହଁ, ଚାଲିଲୁ। ଦେଖନ୍ତୁ, ମୁଁ ଚପଲ ପିନ୍ଧିବି କଣ।
રિદ્ધિ સિદ્ધિ સંગ લાવો, બ્રહ્મા વેલા લાવો, બ્રહ્મા રામજીની ધૂનમાં શિવજી।
ଆଇସ ଚାଲ ଆଗକୁ। ଖାଲି ଦେଖାକୁ। ଆଇ ସେଇଠିକି ଆସ। ଇଆଡ଼େ ନା। କେତେ ସୁନ୍ଦର ଗଣପତି ହେଇଛି ଦେଖନ୍ତୁ ନା, ମାନେ ଯେମିତି ଆଉ ଏବେ ଭାବରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ପିଲାଟି ପ୍ରସାଦ ଦଉଛି ଆଉ ପ୍ରସାଦ ନେଇଗଲେ। ଚାଲନ୍ତୁ, ଆଉ ଟିକେ ଲୁକ୍ ଦେଖିଦିଅନ୍ତୁ। ଭଲ ହେଇଛି ନା? ବହୁତ ସୁନ୍ଦର ହେଇଛି ନା? ଗଣପତି ବହୁତ ଭଲ ହେଇଛି ଆଉ ମୋତେ ପ୍ରସାଦ ବି ମିଳିଗଲା। ସେଇ ମାଉସୀ କହୁଛନ୍ତି ମୋତେ ଆଉ ଆଜି ପ୍ରସାଦ ହେଇଛି, ନେଇକି ଯାଅ। ତ ମୁଁ ସେଇଥିପାଇଁ ଭାବିଲି ନାଇଁ, ଏଇଠି ପ୍ରସାଦ ଖାଇ ନେବା, ତାପରେ ନାଇଁ ନାଇଁ, ଚାଲ ଘରକୁ ପଳେଇବା। ଏବେ ଚାଲନ୍ତୁ ଯିବା। କେମିତି ଦେଖାଯାଉଛି ଦେଖିନିଅନ୍ତୁ ଆଉ ପ୍ରଭୁଙ୍କ ଲୁକ୍ ଦେଖନ୍ତୁ। ଦେଖିଲେ ନା? ବହୁତ ବଢ଼ିଆ ହେଇଛି ନା? ସୁନ୍ଦର ହେଇଛି।